ଦେଶରେ ଏବେ ସକ୍ରିୟ ହୋଇପଡ଼ିଛନ୍ତି ସୁନା ତସ୍କର। ବିଦେଶରୁ ଚୋରାରେ ଆଣୁଛନ୍ତି ଟନ୍ ଟନ୍ ସୁନା। ଭୁବନେଶ୍ୱର ଅନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ବାଛିଛନ୍ତି ଚୋରା ସୁନା କାରବାରର ଗେଟୱେ। ସୁନା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି ହେବା ପରେ ଏବଂ ଜିଏସଟି ଲାଗୁ ହେବା ପରେ ଚୋରା ସୁନାର ଚାହିଦା ଦେଶରେ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ଏୟାରପୋର୍ଟରେ ଚୋରା ସୁନା ଚାଲାଣକାରୀ ଗୋଟେ ପରେ ଗୋଟେ ଧରାପଡ଼ିବା ପରେ ଡିଆର୍ଆଇ ଗୁଇନ୍ଦାଙ୍କ ରାଡାରରେ ବର୍ତ୍ତମାନ ସୁନା ସ୍ମଗଲିଂର ବାଦଶାହ।
ବଢୁଛି ସୁନା ତସ୍କରୀ, ବିଦେଶରୁ ସିଧାସଳଖ ଚାଲାଣ ହେଉଛି ଭାରତକୁ। ଆଉ ଏହା ପଛରେ ମାଷ୍ଟର ମାଇଣ୍ଡ କିଏ, ତାକୁ ତନାଘନା କରିବା ପାଇଁ ଆରମ୍ଭ କରିଛି ଡିଆର୍ଆଇ ବା ରାଜସ୍ୱ ଗୁଇନ୍ଦା ବିଭାଗ।
ବଢୁଛି ସୁନା ସ୍ମଗଲିଂ। ସବ୍ ଟାର୍ଗେଟ ଭୁବନେଶ୍ୱର ବିମାନ ବନ୍ଦର। ନିୟମିତ ଜବତ ହେଉଛି ସୁନା। ବିଦେଶରେ ସୁନା ଦର କମ୍ ଥିବାବେଳେ ଭାରତରେ ଏହାର ମୂଲ୍ୟ 10 ଗୁଣା ଅଧିକ। ବ୍ଲାକ୍ ମନିକୁ ହ୍ୱାଇଟ୍ ମନି କରିବାକୁ ଭାରତକୁ ଆସୁଛି ଟନ୍ ଟନ୍ ସୁନା। ବିଦେଶରୁ ସୁନା କିଣିଲେ ଭାରତରେ କଷ୍ଟମ ଡ୍ୟୁଟି ହିସାବରେ 10% ଏବଂ ଜିଏସଟି 3% ଦେବାକୁ ପଡ଼େ। ତେବେ ଏହା ଅଧିକ ବୃଦ୍ଧି କାରଣରୁ ସୁନା ଚୋରା ଚାଲାଣ କରି ଭାରତକୁ ପ୍ରବେଶ କରୁଛନ୍ତି ସୁନା ସ୍ମଗଲିଂ। ତେବେ ପୂର୍ବରୁ 80 ଟନ୍ ଭାରତକୁ ସୁନା ଆମଦାନୀ ହେଉଥିବା ବେଳେ ଏବେ କିନ୍ତୁ ଏହା 10 ଟନ୍ରେ ସୀମିତ ହେଲାଣି। ଅଧିକ ଟ୍ୟାକ୍ସ କାରଣରୁ ଭାରତରେ ସୁନା ବଜାର ମାନ୍ଦା ପଡ଼ିଛି। ଏଥିପାଇଁ ସୁନା ଚୋରା ଚାଲାଣ କରି ଭାରତରେ ବିକ୍ରି ହେଉଥିବା ଅର୍ଥନୀତି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ବର୍ତ୍ତମାନ ଯେଉଁ ସୁନା ବାରମ୍ବାର ଧରା ପଡ଼ୁଛି ଭୁବନେଶ୍ୱର ଏୟାରପୋର୍ଟରେ, ଦେଶର ବିଭିନ୍ନ ଏୟାରପୋର୍ଟରେ ବି ସେଭଳି ବହୁତ ସୁନା ଜବତ ହେଉଛି। ବିଦେଶରୁ ଆମଦାନୀ ହେଉଥିବା ଚୋରାରେ ସୁନା ଜବତ ହେଉଛି। ସୁନାରେ ଯେଉଁ କଷ୍ଟମ୍ ଡ୍ୟୁଟି ବର୍ତ୍ତମାନ ଅଧିକ ରହିଛି, 10% ରହିଛି କଷ୍ଟମ୍ ଡ୍ୟୁଟି, ତାରି ଫଳରେ ସ୍ମଗଲିଂକୁ ସେଟା ଉତ୍ସାହିତ କରୁଛି। ଏବଂ ଦ୍ୱିତୀୟ କଥା, ଜିଏସଟି ଗୋଟେ 3% ରହିଛି, ତେଣୁକରି ଚୋରା ସୁନା ଉପରେ ସମସ୍ତଙ୍କର ଲୋଭ ରହୁଛି।
ବିଦେଶରୁ ଭୁବନେଶ୍ୱରକୁ ସୁନା ଆଣି ଏଠାରେ ବିଭିନ୍ନ ସ୍ଥାନକୁ ରପ୍ତାନୀ କରାଯାଉଥିବା ଡିଆର୍ଆଇ ଅଧିକାରୀମାନଙ୍କ ନିକଟରେ ତଥ୍ୟ ମିଳିଛି। ଗତ 16 ତାରିଖ ଦିନ ବ୍ୟାଙ୍କକରୁ ଏୟାର ଇଣ୍ଡିଆ AI 339ରେ ଜଣେ କେରଳୀ ଯାତ୍ରୀଙ୍କଠାରୁ 355 ଗ୍ରାମ ସୁନା ଜବତ ହୋଇଥିବା ବେଳେ 18 ତାରିଖରେ 249 ଗ୍ରାମର ସୁନା ଜବତ କରିଥିଲା କଷ୍ଟମ ବିଭାଗ। ସେହିଭଳି ଜଣେ ପଞ୍ଜାବୀ ଯାତ୍ରୀଙ୍କ ବ୍ୟାଗକୁ ଯାଞ୍ଚ କଲାବେଳେ ସୁନା କଡ଼ା ଏବଂ ସୁନା ଚେନ୍ ପାଇଥିଲେ କଷ୍ଟମ ଅଧିକାରୀ। 10 ଦିନ ମଧ୍ୟରେ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଜବତ କରିଛି ଗୁଇନ୍ଦା ବିଭାଗ। ପୂର୍ବ ଦେଶଗୁଡ଼ିକରେ ସିକ୍ୟୁରିଟି ଢିଲା ଥିବାରୁ ଏହା ସହଜରେ ଚାଲାଣକାରୀମାନେ ଭାରତକୁ ଆଣୁଛନ୍ତି ବୋଲି ପୂର୍ବତନ ପୋଲିସ ଡିଜି କହିଛନ୍ତି।
ପ୍ଲେନ୍ ଆଣନ୍ତିନି, ସାଧାରଣତଃ ଆଣନ୍ତିନି, କିନ୍ତୁ ସବୁ ସେଠି କଷ୍ଟମ୍ସ ବାଲା ପୁରାପୁରି ଚେକ୍ କରନ୍ତି। ଦୁବାଇରୁ ଯଦି ଆପଣ ଆସିଲେ ସେ ଭଲ ଭାବେ ଚେକ୍ କରିବେ। ମାଲେସିଆରୁ ଆମର ଡାଇରେକ୍ଟ ଫ୍ଲାଇଟ୍ ହେଲା ପରେ ତାଙ୍କୁ ସବୁ ସୁବିଧା ହେଇଛି। ସେଠି ଏତେ ତନଖି କରନ୍ତି ନାହିଁ ଯେତେ ଆମ ଦେଶରେ ହୁଏ।
ସୁନା ଆଉ ସୁରକ୍ଷାର କୌଣସି ସମ୍ପର୍କ ନାହିଁ। ସିଏ କେଉଁ ଦେଶରୁ ସୁନା ଆଣିକି ଆସିବେ, ସେଇ ଦେଶରୁ କେମିତି ତାଙ୍କ ନିୟମ ଅନୁସାରେ ସେମାନେ ଆଣିକି ଆସୁଛନ୍ତି। ଆଉ ସୁନାକୁ ଧରିବାର ବେସିକାଲି ଯେଉଁ କାମ ହେଉଛି ଆମର କଷ୍ଟମ୍ସ ବିଭାଗର, ଆଉ ସେମାନେ ଧରି ପାରୁଛନ୍ତି। ୟାର ଏଇଟା ଇଣ୍ଡିକେଟ୍ କରୁଛି ଆମର କଷ୍ଟମ୍ସ ଡିପାର୍ଟମେଣ୍ଟ କେତେ ଆଲର୍ଟ ଅଛନ୍ତି।
ଗୋଟିଏ ପଟେ ସୁନାର ଦର ଏବଂ ଟ୍ୟାକ୍ସ ବୃଦ୍ଧି ପାଉଥିବାରୁ ସୁନା ସ୍ମଗଲିଂର ହବ୍ ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। ବ୍ଲାକ୍ ମନିକୁ ସୁନା ଆକାରରେ ଆଣି ଏଠାରେ ଧଳାଧନ କରିବାକୁ ଚଲାଇଛନ୍ତି ସ୍ମଗଲର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.